ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଆମ ଗାଁ ଆମ ବିକାଶ ଯୋଜନାରେ 1 କୋଟି 66 ଲକ୍ଷରୁ ଉର୍ଦ୍ଧ୍ୱ ଘୋଟାଲାରେ ବନ୍ଧା ହେଲେ ରଘୁନାଥପୁର ବ୍ଲକର ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ଅମିୟ ଚାନ୍ଦ ମଲ୍ଲିକ। ସାମାଜିକ କର୍ମୀ ଗୋବିନ୍ଦ ଓଝା ଜାଲିଆତି ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶରେ ରଘୁନାଥପୁର ପୋଲିସ ଗିରଫ କରିଛି। ଆହୁରି କିଛି ପୂର୍ବତନ ଅଫିସର, ବିଡିଓ, ଜେଇ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସାମାଜିକ କର୍ମୀ ଗୋବିନ୍ଦ ଓଝା, ଯନ୍ତ୍ରୀ ଅମିୟ ଚାନ୍ଦ ମଲ୍ଲିକଙ୍କୁ ଗିରଫ ପରେ ପୋଲିସ ରଘୁନାଥପୁର ଗ୍ରାମୀଣ କୋର୍ଟରେ ହାଜର କରିଥିଲେ। ତାଙ୍କର ବେଲ୍ ଆବେଦନକୁ ନାକଚ ହେବା ପରେ ତାଙ୍କୁ ଆଳିପିଙ୍ଗଳ ସବ୍ ଜେଲକୁ ପଠାଇ ଦିଆଯାଇଛି। ଜଗତସିଂହପୁରରୁ ପ୍ରତାପ କୁମାର ସିଂହଙ୍କ ରିପୋର୍ଟ, ମେଘାଟି।